ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଟେନ୍ସ ବିଷୟରେ ପଢ଼ିବା। ତ ପିଲାମାନେ, ତୁମେ ତ ବହୁତ ଗୁଡ଼ିଏ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ, ଟେନ୍ସ ଆଗରୁ ସବୁ ଚ୍ୟାନେଲ୍ ସବୁ ଦେଖି ସାରିବଣି। ବାର ବୁଲାଙ୍କ ଭଳିଆ ଏପଟ ସେପଟ ହେଇ ବିଭିନ୍ନ ଚ୍ୟାନେଲ୍ ଦେଖୁଛ, କିନ୍ତୁ ଆଜି ପର୍ଯ୍ୟନ୍ତ ତୁମେ ଟେନ୍ସ ବୁଝିପାରୁନାହଁ, କନସେପ୍ଟ କ୍ଲିଅର ନାହଁ କି ପ୍ରଶ୍ନ ଦେଲେ ମଧ୍ୟ କହିପାରୁନାହଁ। ତା କାରଣ ହେଉଛି ତୁମେ ଡାଇରେକ୍ଟ ଟେନ୍ସ ସୂତ୍ରକୁ ପଳାଉଛ, ଡାଇରେକ୍ଟ ପ୍ରଶ୍ନ ପଢ଼ିକି ତା ଆନ୍ସରକୁ ଦେଖି ଦେଉଛ, ତାହେଲେ ଓଡ଼ିଆରୁ ଇଂଲିଶ କିପରି ହେବ ଡାଇରେକ୍ଟ ଶିଖି ଦେଉଛ। ନାଇଁ ପିଲାମାନେ, ପ୍ରଥମେ କନସେପ୍ଟ କ୍ଲିଅର ହେବ, ତାପରେ ଫର୍ମୁଲା ଆଡ଼କୁ ଯିବ। ମୁଁ ତୁମକୁ ଆଜି କନସେପ୍ଟ କ୍ଲିଅର କରେଇବି। ଆମେ ଯେତେବେଳେ ଟେନ୍ସ କଥା ଦେଖୁଛେ, ଆମ ଆଖି ଆଗରେ ପ୍ରଥମେ ଯେ ବି ଆମକୁ କ୍ଲାସ୍ କରୁ, ପ୍ରଥମେ ଆମକୁ ଡାଇରେକ୍ଟ ସୂତ୍ର ଆଡ଼କୁ ନେଇଯାଉଛି, ସବଜେକ୍ଟ ପ୍ଲସ୍ ଭର୍ବ ଆଡ଼କୁ କହିକି ସେ ଗୋଟେ ବାକ୍ୟ ଦେଇଦେଉଛି, ସେ ବାକ୍ୟକୁ ଇଂଲିଶରେ ସେ କହିଦେଉଛି, ତମେ ଘୋଷି ପକଉଛ, ସେଇ ହିସାବରେ ସବୁ ଚାଲୁଛି। କିନ୍ତୁ ଇଏ ପାଠ ନୁହେଁ। ଆଜିଠୁ ଆମ ଚ୍ୟାନେଲରେ ଷ୍ଟାର୍ଟ ହେବ ଟେନ୍ସ, ଦେଖିବ। ଆଜି ତୁମକୁ ସୂତ୍ର କହିବି ନାହିଁ କି କୌଣସି ଫର୍ମୁଲା ବତେଇବି ନାହିଁ। ଆଜି କେବଳ ତୁମକୁ କନସେପ୍ଟ କ୍ଲିୟର କରିବି। ଆମେ ଗୋଟେ ମନ୍ଦିରକୁ ଯିବା ଆଗରୁ, ଗୋଟେ ଘରକୁ ଯିବା ଆଗରୁ ପ୍ରଥମେ ଗେଟ୍ ଡେଇଁବା ଉଚିତ। ଆଉ ଗେଟ୍ଟା ସବୁବେଳେ ଘର ଭଳି ସୁନ୍ଦର ହେଇନଥାଏ, ଘରଟା ସୁନ୍ଦର ହେଇଥାଏ, ଗେଟ୍ଟା ପିଲେ ଗେଟ୍ ଭଳିଆ ହୋଇଥାଏ। ଠିକ୍ ସେପରି ଆଜି ହେଉଛି ଟେନ୍ସର ଆମେ ଗେଟ୍ଟା ମୁଁ ତୁମକୁ ଦେବି, ବାଟ। ଆଜି ମେନ୍ ଫାଟକଟି ମୁଁ ତୁମକୁ ଏଣ୍ଟ୍ରି କରାଇବି, ତାପରେ ଟେନ୍ସ ଘରକୁ ଆମେ ପଶିବା ନେକ୍ସଟ ଭିଡ଼ିଓରେ। ତ ଆଜି ଭିଡ଼ିଓ ହେଉଛି ସମସ୍ତଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜି ଯିଏ ନ ଦେଖିଲା, ନେକ୍ସଟ ଭିଡ଼ିଓ ସେ ଜମା ବି ବୁଝିପାରିବ ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବାକୁ ଜମା ଭୁଲିବେନି ପିଲାମାନେ, ଲାଇକ୍ ନିହାତି ଭାବରେ କରିବେ। ତାହେଲେ ପ୍ରଥମେ ଟେନ୍ସ ବୁଝିବା ଆଗରୁ ଆମକୁ ସବଜେକ୍ଟ କ'ଣ ପ୍ରଥମେ ଜାଣିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ଏଇଟା ଯେ ସବଜେକ୍ଟ କହିଲେ କ'ଣ। ଇଏ ହେଉଛି ଫାର୍ଷ୍ଟ ଜିନିଷ, ଆମକୁ ସବଜେକ୍ଟ ଚିହ୍ନିବାକୁ ପଡ଼ିବ। ସବଜେକ୍ଟ ଚିହ୍ନି ସାରିଲା ପରେ ଆମେ କାହାକୁ ଚିହ୍ନିବା? ତାପରେ ଆମେ ଭର୍ବକୁ ଚିହ୍ନିବା। ଯେତେବେଳେ ଗୋଟେ ସବଜେକ୍ଟ ଆମେ ଚିହ୍ନିଯିବା, ସବଜେକ୍ଟ ଚିହ୍ନି ସାରିଲା ପରେ ଆମେ ଭର୍ବକୁ ଚିହ୍ନିବା ଏବଂ ସବଜେକ୍ଟ ଆଉ ଭର୍ବ ଏ ଦୁଇ ଜଣଙ୍କର କମ୍ବିନେସନରେ ଆମର ପାଠଟି ପଢ଼ା ହେବ ଟେନ୍ସ। ତେଣୁକରି ଆମର ପ୍ରଥମ କାମ ହେଉଛି କ'ଣ? ତେଣୁ ଆମ ପ୍ରଥମ କାମ ହେଉଛି ଆମେ ସବଜେକ୍ଟ ଶିଖିବା, ତାପରେ ଭର୍ବ ଚିହ୍ନିବା, ଚିହ୍ନି ସାରିଲା ପରେ ଟେନ୍ସ ପାଠଟି ବୁଝିବା। ଟେନ୍ସ ଦୁଇ ପ୍ରକାରର ଅଛି, present tense, past tense, future tense। କିଏ ଗୋଟେ ପୁଣି କହିଦେଉଛି ଫ୍ୟୁଚର, ପୁଣି ଟାଇମ୍ ବୋଲି କହିଦେଉଛନ୍ତି। ମନେ ମନେ ତମେ ଏପଟ ସେପଟ ଚ୍ୟାନେଲ ସବୁ ଦେଖୁଛ, କିଛି ହେଲେ ବୁଝିପାରୁନ, ସେଇ ଚ୍ୟାନେଲର କିଛି ମୂଲ୍ୟ ବି ନାହିଁ। ତେଣୁ ଆମ ଚ୍ୟାନେଲରେ ଯେଉଁ ଟେନ୍ସ ପାଠରେ ଆଜି ପଢ଼ା ହେବ, କନସେପ୍ଟ ପୁରା କ୍ଲିଅର ପିଲାମାନେ। ତେଣୁକରି ଆମେ ପ୍ରଥମେ ଦେଖିବା ସବଜେକ୍ଟ କହିଲେ କ'ଣ। ଆମ ପ୍ରଥମ କାମ ହେଉଛି ଆମେ ସବଜେକ୍ଟକୁ ଚିହ୍ନିବା। ଚିହ୍ନି ସାରିଲା ପରେ ଯାଇ ଯାହା ଆଗକୁ ହେବା କଥା ହେବ। ଦେଖ, ସବଜେକ୍ଟ ସବୁବେଳେ କିଏ ରହିବ ପିଲାମାନେ? ପର୍ସନ। କିଏ ରହିବ ସବୁବେଳେ ସବଜେକ୍ଟ? ପର୍ସନ। ମୁଁ ସବଜେକ୍ଟଟା ନେକ୍ସଟ ସ୍ଲାଇଡରେ ବୁଝେଇବି, ତାପରେ ଟେନ୍ସ ଆଡ଼କୁ ଆମେ ଆସିବା। ପ୍ରଥମେ ରହିବ ଆମର କିଏ? ସବଜେକ୍ଟ। ତ ପିଲାମାନେ, ତୁମେ ଯଦି ଟେନ୍ସ ଭଲ ଭାବରେ ଶିଖିବାକୁ ଚାହୁଁଛ, ତୁମର ଦୁଇଟା କାମ କରିବାକୁ ପଡ଼ିବ। ପ୍ରଥମ କାମ ହେଉଛି ତୁମେ ଭିଡ଼ିଓ ଦେଖିଲା ବେଳେ ଖାତା ଆଉ କଲମ ଧରି ବସିବ। ଦ୍ୱିତୀୟ କାମ ହେଉଛି ଭିଡ଼ିଓକୁ ଜମା ସ୍କିପ୍ ନ କରି ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏଇ ଦୁଇଟା କାମ ତୁମେ କଲେ ଟେନ୍ସ ଶିଖିପାରିବ। ପ୍ରଥମ କାମ, ଖାତା ଆଉ କଲମ ଧରି ବସିଥାଅ, ନୋଟ୍ କରୁଥାଅ। ଦ୍ୱିତୀୟ କାମ, ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖ। ଭଲ ଲାଗିବ ନାହିଁ, ଇଚ୍ଛା ହେବ ନାହିଁ, ପାଠ ପଢ଼ିବା କ'ଣ ସମସ୍ତଙ୍କ ଇଚ୍ଛା ହୁଏ କି? ତେଣୁକରି ତୁମକୁ ଧୈର୍ଯ୍ୟର ସହିତ, ଇଚ୍ଛା ନ ଲାଗୁ ତଥାପି ତୁମକୁ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ସବଜେକ୍ଟ ପିଲାମାନେ କିଏ ହୁଏ ନା ପର୍ସନ। ସବୁବେଳେ ସବଜେକ୍ଟ ପର୍ସନ ହିଁ ହୁଅନ୍ତି। ପର୍ସନ ପ୍ରଥମେ ଜାଣିବା। ପର୍ସନ ଖାତାରେ ରଖିଦେବ, ପର୍ସନ, PERSON, person. ଏଇ ପର୍ସନ ଗୁଡ଼ାକ ହିଁ ସବୁବେଳେ ସବଜେକ୍ଟ ହିସାବରେ ବ୍ୟବହାର ହୁଅନ୍ତି। ତାହେଲେ ପର୍ସନ ଆମର କେତେ ପ୍ରକାରର? ତିନି ପ୍ରକାରର। ଫାର୍ଷ୍ଟ ପର୍ସନ, ଫାର୍ଷ୍ଟକୁ ଫାର୍ଷ୍ଟ ପର୍ସନ ଆମେ କହିବା, ତାପରେ ଅଛି ଆମର ସେକେଣ୍ଡ ପର୍ସନ, ତାପରେ ଅଛି ଆମର ଥାର୍ଡ ପର୍ସନ। ୟା ବାହାରେ ସବଜେକ୍ଟ ଯିବନି, ସବଜେକ୍ଟ କେବଳ ଏତିକି ହିଁ ରହିବ, ଏତିକି ଭିତରେ ସବଜେକ୍ଟ ସୀମିତ। ଫାର୍ଷ୍ଟ ପର୍ସନ, ପ୍ରତ୍ୟେକ ପର୍ସନର ପୁଣି ସିଙ୍ଗୁଲାର ରହିଛି, ପ୍ରତ୍ୟେକ ପର୍ସନର ପୁଣି ପ୍ଲୁରାଲ ମଧ୍ୟ ରହିଛି। ପ୍ରତ୍ୟେକ ପର୍ସନର ସିଙ୍ଗୁଲାର ରହିଛି ଏବଂ ପ୍ରତ୍ୟେକ ପର୍ସନର ପ୍ଲୁରାଲ ମଧ୍ୟ ରହିଛି।
ମୁଁ ତୁମକୁ ସେ କଥା କହିବି। ଫାର୍ଷ୍ଟ ପର୍ସନ ଦେଖ, ଆମେ ବକ୍ସ ଭଳିଆ କରିଦେଲେ ବୁଝିବା। ସିଙ୍ଗୁଲାର ଆଉ ପ୍ଲୁରାଲ। ଫାର୍ଷ୍ଟ ପର୍ସନର ସିଙ୍ଗୁଲାର କିଏ ହେବ? କେବଳ ଆଇ। ମନେ ରଖିବ ଗୋଟେ ଜିନିଷ, ଆଇ। ଆଇର ଅର୍ଥ ସମସ୍ତେ ଜାଣିଛ, ମୁଁ ବୋଲି। ଇଏ କୋଉଥିରେ ଗଲା ଆମର? ଇଏ ଆମର ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। ଆଇର ପ୍ଲୁରାଲ କ'ଣ ହବ? We. We ମାନେ କ'ଣ? ଆମ୍ଭେମାନେ। ୱିର ଅର୍ଥ ହେଉଛି ଆମ୍ଭେମାନେ। ଇଏ ଯିବ ଆମର ଫାର୍ଷ୍ଟ ପର୍ସନ ପ୍ଲୁରାଲ। ଦେଖ ପିଲାମାନେ, ସବଜେକ୍ଟରେ ଏମାନେ ହିଁ ଆସିବେ। ମୁଁ ଏଇ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ ଯେତିକି କହିବି, ଏମାନଙ୍କ ବାହାରେ ସବଜେକ୍ଟ କେହି ହେଲେ ଆସିବେ ନାହିଁ। ତୁମେ ଯେତେବେଳେ ଗୋଟେ ସେଣ୍ଟେନ୍ସଟେ କରିବ, ତୁମେ ବୁଝିଯିବ ସେତେବେଳେ ସବଜେକ୍ଟ କିଏ ଆସିବ। First person singular, first person plural. First person singular ହେଉଛି I, first person plural ହେଉଛି we. ଠିକ୍ ସେହିପରି ସେକେଣ୍ଡ ପର୍ସନ ସିଙ୍ଗୁଲାର ଆସିବ, second person plural. Third person singular ଆସିବ, ଥାର୍ଡ ପର୍ସନ ପ୍ଲୁରାଲ ଆସିବ। ଏଇ ତିନିଟା ପର୍ସନରେ ହିଁ ଆମର ଦୁନିଆରେ ଯେତିକି ସବଜେକ୍ଟ ରହିଲା, ସବୁ ସବଜେକ୍ଟ କ୍ଲିୟର ହେବ ତିନୋଟି ପର୍ସନରେ। ଫାର୍ଷ୍ଟ ପର୍ସନ ସିଙ୍ଗୁଲାରରେ ହେଲା I, second first person plural ହେଲା we. ଠିକ୍ ସେହିପରି ସେକେଣ୍ଡ ପର୍ସନ ସିଙ୍ଗୁଲାର, ଏଇ ବାକ୍ସରେ ଆମେ ଲେଖିବା। ସେକେଣ୍ଡ ପର୍ସନ ସିଙ୍ଗୁଲାରରେ ଆମର ହବ କିଏ? You. You, ତୁ ବା ତୁମେ, ଏହାର ଓଡ଼ିଆଟା you, second person singular. ଠିକ୍ ସେହିପରି ସେକେଣ୍ଡ ପର୍ସନ ପ୍ଲୁରାଲରେ ମଧ୍ୟ କିଏ ହେବ? You. Second person plural ମଧ୍ୟ ହେବ you. କ'ଣ ତା ଅର୍ଥ ନା ତୁମେ ମାନେ ବା ତୁମ୍ଭେ ମାନେ ମଧ୍ୟ ହେବ। ଜାଣିପାରିଲ ଏତିକି? First person singular, first person plural, second person singular, second person plural, ଏଇ ଦୁଇଟା ଜିନିଷ ଜାଣିଲ। ବର୍ତ୍ତମାନ ଥାର୍ଡ ପର୍ସନ, ଏମାନେ ଛାଡ଼ିକି କାହାକୁ? ଗୋଟେ ହେଉଛି ଆଇ, ଆଉ ଗୋଟେ ହେଉଛି we, ଆଉ ଗୋଟେ ହେଉଛି you. ଏଇ ତିନିଟାକୁ ଛାଡ଼ିକି ଆଉ ଯେତିକି ଆସିଲେ, ୟା ବ୍ୟତୀତ, I, we ଆଉ you, ଏହି ତିନି ଜଣଙ୍କ ବ୍ୟତୀତ ଆଉ ଯେତେ ଜଣ ବି ଆସିଲେ, ସେସବୁ କୋଉଥିରେ ଯିବେ? ଥାର୍ଡ ପର୍ସନରେ ଯିବେ। ସେସବୁ କୋଉଥିରେ ଯିବେ? ଥାର୍ଡ ପର୍ସନରେ ଯିବେ। ବାକି ଥାର୍ଡ ପର୍ସନ ସିଙ୍ଗୁଲାର କି ଥାର୍ଡ ପର୍ସନ ପ୍ଲୁରାଲ ଆମେ ଜାଣିବା। I, we, you, I, we, you, ଏଇ ତିନି ଜଣଙ୍କୁ ଛାଡ଼ି ଆଉ ବି ଯେତେ ଜିନିଷ ଦୁନିଆରେ ରହିଲା, ସେ ସବୁ ଥାର୍ଡ ପର୍ସନ ଯିବେ। ସିଙ୍ଗୁଲାର କହିଲେ କ'ଣ? ସିଙ୍ଗୁଲାର ହେଉଛି ଏକ ବଚନ। ସିଙ୍ଗୁଲାର ହେଉଛି ଏକ ବଚନ। ପ୍ଲୁରାଲ କହିଲେ କ'ଣ? ବହୁ ବଚନ। ଏତିକି ତୁମେ ସବୁ ଜାଣିଥିବ ପିଲାମାନେ, ଆଗରୁ ଜାଣିଥିବ। ତାମାନେ I, we, you କୁ ଛାଡ଼ି ଆଉ ଯେତିକି ସବୁ ଏକ ବଚନ ରହିଲେ, ସେ ସବୁ ଥାର୍ଡ ପର୍ସନରେ ଯିବ। କ'ଣ କ'ଣ ରହିଲେ ଏକ ବଚନ? ଏଠି ରହିଲା he, she, it, this, that. ଆଉ ଯେତିକି ସବୁ ନେମ୍ ରହିଲା, ସିଙ୍ଗଲ ନେମ୍, ସୀତା, ରାମ, ଗୀତା, ହରି, ରାମବାବୁ, ଗୋବିନ୍ଦ, ଗୋପାଳ, ଆଉ ଯେତିକି ସବୁ ରହିଲା ସବୁ, ଏସବୁ ଥାର୍ଡ ପର୍ସନରେ ଯିବ, ସିଙ୍ଗୁଲାରରେ ଯିବ। ଏସବୁ କୋଉଥିରେ ଯିବ? ସିଙ୍ଗୁଲାର। ସେ କହିଲେ ଜଣଙ୍କୁ ବୁଝେଇଲା। ହି, ସି, ଇଟ୍। ମୁଁ କହିବି କୁକୁରଟି ଗୀତ ଗାଉଛି। କୁକୁର କୋଉଥିରେ ଯିବ? କୁକୁର କେତେଟା ହେଲା କୁକୁର ନା ଜଣେ, ଥାର୍ଡ ପର୍ସନ ସିଙ୍ଗୁଲାର। ଯଦି କୁକୁର ମାନେ ହେଇଥାନ୍ତା, କୋଉଥିରେ ଯିବ? ଦେଖ, କୁକୁରଟେ ଫାର୍ଷ୍ଟ ପର୍ସନ ଅଛି କୁକୁର ନା? ଫାର୍ଷ୍ଟ ପର୍ସନ I ଅଛି ଆଉ we ଅଛି। ସେକେଣ୍ଡ ପର୍ସନ ଅଛି କି? You ଅଛି? ନାହିଁ, କୁକୁର ନାହିଁ। ତାମାନେ କୁକୁର, I, we, you, ଏହି ତିନିଟାକୁ ଛାଡ଼ିକି ୟା ବ୍ୟତୀତ ମୁଁ କହିଲି, ୟା କୁକୁରଟା ୟା ବାହାରେ ଆଇଲା ନା ନାହିଁ? ଛେଳି ୟା ବାହାରେ ଆଇଲା, ହି ଆଇଲା, ସି ଆସିଲା, ଇଟ୍ ଆସିଲା, this, those, ଏସବୁ ୟା ବାହାରେ ଆସିଲା ନା ନାହିଁ? ତାମାନେ ଏଇ ତିନିଟା ବାହାରେ ଯିଏ ରହିଲା, ସବୁ ଥାର୍ଡ ପର୍ସନ ହବ। ଯଦି ଗୋଟିଏକୁ ବୁଝିଲା, ଥାର୍ଡ ପର୍ସନ ସିଙ୍ଗୁଲାର। ଯଦି ଅନେକଙ୍କୁ ବୁଝିଲା, ଥାର୍ଡ ପର୍ସନ ପ୍ଲୁରାଲ। ଏଠି ଦେଖିବା ଆଉ କ'ଣ ହେଲା ପ୍ଲୁରାଲରେ। ଯଦି ଦେ ଲେଖିବା, ଦେ, ଦେ ମାନେ ସେମାନେ। ଏଠି ଆମର ବହୁତ ଜିନିଷ ରହିବ, ସବୁ କିଛି ଯିବ ଥାର୍ଡ ପର୍ସନରେ। I, we, you କୁ ଛାଡ଼ିକି ଆଉ ସବୁ ଥାର୍ଡ ପର୍ସନରେ ଯିବ। ଏକ ବଚନ ହେଇଥିଲେ ସିଙ୍ଗୁଲାର, ବହୁ ବଚନ ହେଇଥିଲେ ପ୍ଲୁରାଲ। ଦେ, ଆଉ କ'ଣ ହବ? These, those, ଆଉ ସବୁ ନେମ୍, ଏକରୁ ଅଧିକା ସବୁ ନେମ୍ ରହିବ ସବୁ। ମନେକର ହରି ଏଣ୍ଡ ସୀତା, ଦୁଇଟା ପ୍ଲସ୍ ନାଁ ମିଶିକିରି ଥିବ, ହରି ଏଣ୍ଡ ସୀତା, ଗୀତା ଏଣ୍ଡ ଶ୍ୟାମା, ଏଇସବୁ ଯେଉଁ ଥିବ, ଏସବୁ ଥାର୍ଡ ପର୍ସନ ପ୍ଲୁରାଲରେ ଯିବ। ବୁଝିହେଲା? ଫାର୍ଷ୍ଟ ପର୍ସନରେ କେବଳ I ଆଉ we, second ପର୍ସନରେ କେବଳ you, third ପର୍ସନରେ ଆଉ ବାକି ତକ ସମସ୍ତେ ଯିବେ। ଏକ ବଚନ ହେଇଥିଲେ ସିଙ୍ଗୁଲାର ଲଗେଇବ, ବହୁ ବଚନ ହେଇଥିଲେ ପ୍ଲୁରାଲ। ଏତିକିର ସବଜେକ୍ଟ ପାଠ କ୍ଲିୟର।
ଏତିକି ମନେ ରଖିଦିଅ, ସବଜେକ୍ଟ ଆସିବ। ସବଜେକ୍ଟ କିପରି ଚିହ୍ନିବ ଗୋଟେ ବାକ୍ୟରେ, ମୁଁ ତାକୁ ବତେଇବି। ସୂତ୍ର କଥା ଆସିଲେ ମୁଁ ତାକୁ ବତେଇବି। କିନ୍ତୁ ଏତିକି ଜିନିଷ ତୁମେ ପ୍ରଥମେ ଜାଣ। ଟେନ୍ସର ହେଉଛି ବେସିକ୍। ଏତିକି ନ ଜାଣିଲେ ତୁମେ ଆଉ କିଛି ଜାଣିପାରିବନି। ଏତିକି ଜିନିଷ ପୁରା ଖାତାରେ ନୋଟ୍ କରି ରଖିଦିଅ, first person, second person, third person. ଏତିକି ଗଲା ସବଜେକ୍ଟ କଥା। ସବଜେକ୍ଟ ଗଲା ପରେ ଆମେ ବର୍ତ୍ତମାନ ପଢ଼ିବା କ'ଣ ନା ଭର୍ବ ବିଷୟରେ। ବର୍ତ୍ତମାନ ଆମ କାମ ହେଉଛି ଭର୍ବ। ଭର୍ବଟା ବର୍ତ୍ତମାନ ପଢ଼ିବା। ଦେଖ, ଯେତେବେଳେ ଭର୍ବ କଥା ଉଠେ, ଭର୍ବ କହିଲେ କ'ଣ? ଯେତିକି ସବୁ କାର୍ଯ୍ୟ। ଭର୍ବ ଅର୍ଥ ହେଉଛି କ'ଣ? କାର୍ଯ୍ୟ। ଯେତିକି ସବୁ କାର୍ଯ୍ୟ ବା କାମ ଯାହାକୁ କହିବା ଆମେ, ସେ ସବୁ ଭର୍ବରେ ଯିବେ। ଯାହାକି ଭର୍ବ ହେଉଛି କ'ଣ ନା ଆକ୍ସନ ୱାର୍ଡ। ଭର୍ବ ହେଉଛି କ'ଣ? Action word. ଯେଉଁ ୱାର୍ଡରୁ ଆମେ ଗୋଟେ ଆକ୍ସନ ହେଉଛି ବୋଲି ଜାଣିପାରିବା, ଗୋଟେ କାର୍ଯ୍ୟ ହେଉଛି ବୋଲି ଜାଣିପାରିବା, ତାକୁ ସେ ୱାର୍ଡକୁ ଆମେ ଭର୍ବ ବୋଲି କହିବା। କ'ଣ ନା ଖାଇବା। ଇଂଲିଶରେ ଆମେ କ'ଣ କହିବା ଖାଇବାକୁ? ଇଟ୍। ଯିବା, କ'ଣ କହିବା ଯିବାକୁ? ଗୋ। ଖେଳିବା, ଖେଳିବା କ'ଣ କହିବା ଖେଳିବାକୁ ଇଂଲିଶରେ? ପ୍ଲେ। ଗାଇବା, ଗାଇବା ଇଂଲିଶରେ କ'ଣ କହିବା? ସିଙ୍ଗ। ଇତ୍ୟାଦି ଅନେକ ପ୍ରକାର ଭର୍ବ ଅଛି, ତୁମେମାନେ ସମସ୍ତେ ଜାଣିଥିବ। କିନ୍ତୁ ମୁଁ ଆଜି ତୁମକୁ କହିବି ଭର୍ବର ଫର୍ମ ବିଷୟରେ, ଭର୍ବର ବିଭିନ୍ନ ପ୍ରକାର ଫର୍ମ ବିଷୟରେ। ଫର୍ମ କହିଲେ କ'ଣ? ପ୍ରକାର ଭେଦ। ପ୍ରକାର ବିଷୟରେ ମୁଁ ତୁମକୁ ଆଜି କହିବି। ଦେଖ, ଦୁଇଟା ଜିନିଷ, ଗୋଟେ ହେଉଛି FROM, ଆଉ ଗୋଟେ ହେଉଛି FORM। FROM, from ମାନେ ଠାରୁ, FORM, form ମାନେ ହେଉଛି ପ୍ରକାର। ଏଇ ଯେଉଁ ଜିନିଷ ତୁମେ କନଫ୍ୟୁଜ ହେବନି। ପ୍ରକାର ଇଏ ହେଉଛି ଠାରୁ, ରୁ ଠାରୁ। ଏ ଯେଉଁ FROM, FROM, from ପଢ଼ିବା, ଏହାକୁ ଫର୍ମ ବୋଲି ପଢ଼ିବା, ଫ ଉଚ୍ଚାରଣ ଆସିବ। ଏ ଯେଉଁ ଜିନିଷ ଜାଣିପାରିଲ। ଆଜି ମୁଁ ତୁମକୁ ଏଇ ଭର୍ବର ଏ ଫର୍ମ ବିଷୟରେ କହିବି। ଫର୍ମ ତୁମେ ଜାଣିଗଲେ ଟେନ୍ସର 30% ଏଠିକା କ୍ଲିୟର ହେଇଯିବ। 30% ଭର୍ବ ଏକା କ୍ଲିୟର ହେବ। ଆଉ ଭର୍ବ କ୍ଲିୟର ହେଲେ ଟେନ୍ସ କାହାକୁ କୁହାଯାଏ ତୁମେ ଜାଣିପାରିବ। ତାହେଲେ ଦେଖିବା ବର୍ତ୍ତମାନ ଫର୍ମସ୍ ଅଫ୍ ଭର୍ବ। ଏତିକି ଜିନିଷ ତୁମେ ଯଦି କ୍ଲିୟର ହେଲ, ଟେନ୍ସର 30% ଜିନିଷ ଏଠି ଏକା ତୁମର କ୍ଲିୟର ହେଇଗଲା, ଆଉ କିଛି ଅଧିକ ଚିନ୍ତା କରିବାର ନାହିଁ। ଭର୍ବର ଆମର ପାଞ୍ଚଟି ଫର୍ମ ରହିଛି। କେତୋଟି ଫର୍ମ ରହିଛି? ପାଞ୍ଚଟି ଫର୍ମ ରହିଛି। ଗୋଟେ ହେଉଛି V1। ଭର୍ବର ଭି, ଭର୍ବ ମୁଁ ଭି ବୋଲି ନେବି, ଭର୍ବକୁ ଭି ବୋଲି ନେବା ଆମେ। V1, V2, V3, V4, V5, ପାଞ୍ଚଟି ଫର୍ମ। V1 ମାନେ ଭର୍ବର ଫାର୍ଷ୍ଟ ଫର୍ମ, V2 ମାନେ ଭର୍ବର ସେକେଣ୍ଡ ଫର୍ମ, V3 ମାନେ ଭର୍ବର ଥାର୍ଡ ଫର୍ମ, V4 ମାନେ ଭର୍ବର ଫୋର୍ଥ ଫର୍ମ, V5 ମାନେ ଭର୍ବର ଫିଫ୍ଥ ଫର୍ମ। ଯଦି ଗୋଟେ ଭର୍ବ ଆମେ ସମସ୍ତେ ଜାଣିଲା ଭଳିଆ ସିମ୍ପଲ ଭର୍ବ କ'ଣ? ଗୋ। ଗୋଟେ ଭର୍ବ ଆମେ ନେଲେ ଗୋ, ଏହାର ପାଞ୍ଚଟି ଫର୍ମ ତିଆରି କରିବା ଆମେ। କ'ଣ ଅଛି ଦେଖ, ଇଂଲିଶ ଗ୍ରାମାରରେ ମୋଟ ଉପରେ ଭର୍ବର ପାଞ୍ଚଟି ହିଁ ଫର୍ମ ଅଛି, ପାଞ୍ଚଟି ହିଁ ପ୍ରକାର ଅଛି। ୟା ବାହାରେ ଇଂଲିଶ ଗ୍ରାମାର ନାହିଁ। ତୁମେ ଖୋଜ, ଇଂଲିଶ ଇଂଲଣ୍ଡରେ ଖୋଜ, ଆମେରିକାରେ ଖୋଜ, ଯୋଉଠି ଖୋଜୁଛ ଖୋଜ, ପାଞ୍ଚଟି ଫର୍ମ ବାହାରେ ଆଉ କୌଣସି ଫର୍ମ ନାହିଁ। ଗୋ, ଗୋର ଫାର୍ଷ୍ଟ ଫର୍ମକୁ ଆମେ କ'ଣ? ଗୋ ହିଁ କହିବା। ଗୋର ପ୍ରତ୍ୟେକ ଭର୍ବର ଫାର୍ଷ୍ଟ ଫର୍ମ ସେଇ ଭର୍ବ ଏକା ହୋଇଥାଏ। ଏଇ ଭର୍ବର ନାଁ ହେଉଛି କ'ଣ ନା ପ୍ରେଜେଣ୍ଟ। ଏଇ ଭର୍ବର ନାଁ ହେଉଛି ପ୍ରେଜେଣ୍ଟ। ଖାତାରେ ସବୁ ନୋଟ୍ କରୁଥାଉ, ଏହାକୁ ପ୍ରେଜେଣ୍ଟ ବୋଲି ଆମେ କହିବା। V2, V2କୁ ଆମେ କ'ଣ କହିବା? ପାଷ୍ଟ ବୋଲି କହିବା। କ'ଣ କହିବା? ପାଷ୍ଟ ବୋଲି କହିବା। ଗୋର ପାଷ୍ଟ ଫର୍ମ ବା ଭର୍ବର ସେକେଣ୍ଡ ଫର୍ମ ଯାହା, ପାଷ୍ଟ ଫର୍ମ ତାହା। ଗୋର ପାଷ୍ଟ ଫର୍ମ କ'ଣ? ୱେଣ୍ଟ। V3, ଇଏ ହେଉଛି past participle, past participle form, past participle form. Go past form ହେଉଛି ୱେଣ୍ଟ, ପାଷ୍ଟ ପାର୍ଟିସିପେଲ କ'ଣ ହେବ? ଗନ୍। ଗୋ, ୱେଣ୍ଟ, ଗନ୍। ଏତିକି ତମେ ସବୁ ଜାଣିଛ, ଛୁଆରୁ ପଢିଛ ଏତିକି। ଆଜି ଆଉ ଦୁଇଟା ଏକ୍ସଟ୍ରା ପଢିବ, ଭର୍ବ 4 ନମ୍ବର ଫର୍ମ, 5 ନମ୍ବର ଫର୍ମ। 4 ନମ୍ବର ଫର୍ମ ହେଉଛି ଭର୍ବର ING form. କେଉଁ ଫର୍ମ 4 ନମ୍ବର ଫର୍ମଟା?
ING form. ଏହାକୁ ପ୍ରେଜେଣ୍ଟ ପାର୍ଟିସିପଲ ବୋଲି କୁହାଯାଏ। ଭର୍ବର 4 ନମ୍ବର ଫର୍ମ କ'ଣ କୁହାଯାଏ? Present participle. Present participle. ଇଏ ହେଉଛି ING form, going. ଇଏ ହବ ଗୋରେ ING, going. 5 number form ହେଉଛି ଏସ୍ କିମ୍ବା ଇଏସ୍ ଫର୍ମ। ଯେମିତି ଫାର୍ଷ୍ଟ ଫର୍ମକୁ ଆମେ କ'ଣ କହିଲେ? ପ୍ରେଜେଣ୍ଟ ବୋଲି କହିଲେ। 5 ନମ୍ବର ଫର୍ମକୁ ମଧ୍ୟ ଆମେ ପ୍ରେଜେଣ୍ଟ ବୋଲି କହିବା। ଇଏ ଗୋରେ କ'ଣ ଲାଗିବ? ଇଏସ୍ ଲାଗିବ। ଇଏ ହେଉଛି ପାଞ୍ଚଟି form: go, went, gone, going, goes. ଠିକ୍ ସେହିପରି ଆଉ ଗୋଟେ ହେଉଛି କ'ଣ ନା, ଯେତିକି ତମେ ଭର୍ବ ନେଇପାରିବ, ଡୁ, ଡୁ, ଡୁ ଏକା ହେବ। Did, third form କ'ଣ ହେଇଯିବ? Done. Fourth form doing, fifth form does. ଠିକ୍ ସେହିପରି eat, eat, ate, eaten, 4 number form ING eating, 5 number form eats. ଠିକ୍ ସେହିପରି ତୁମେ ଅନେକ ଭର୍ବ ନେଇପାରିବ। Drink, drank, drunken, drinking, drinks. Play, play ନେଇପାରିବା ଆମେ। ବିଭିନ୍ନ ପ୍ରକାର ଭର୍ବ। ତୁମ କାମ ଏଇଟା, ତୁମେ କଲେକ୍ସନ କରିକି ଲେଖିବ। Play first form play, played, played, playing, ING form plays. ଏତିକି ଜିନିଷ କିଏ ବୁଝିପାରିଲ ନା ମୋତେ କମେଣ୍ଟ ବକ୍ସରେ କହିବ। ଯେ ଯୋଉଟା ବୁଝିପାରୁନ ମୋତେ କମେଣ୍ଟ ବକ୍ସରେ କହିବ। ଏତିକି ଜିନିଷ ଅଛି, ପାଞ୍ଚଟି ଫର୍ମ ରହିଲା ଭର୍ବର। ତାହେଲେ କେତେ ଜିନିଷ ଆମେ ଜାଣିଲେ? ପ୍ରଥମ ଜିନିଷ ସବଜେକ୍ଟ, ପର୍ସନ କଥା ଦେଖିଲେ, first person, second person, third person. ଏତିକି କଥା ଜାଣିଲା ପରେ ଏଟା ସବୁ କାମରେ ଆସିବ। ଯେତେବେଳେ ସୂତ୍ର କଥା ଆସିବ ନେକ୍ସଟ, ମୁଁ ନିହାତି ଭାବରେ ଏଇ ସ୍ଲାଇଡକୁ ତୁମକୁ ନେଇକି ଆସିବି। ତାପରେ ଆମେ ଭର୍ବ କହିଲେ କ'ଣ ଜାଣିଲେ? କାର୍ଯ୍ୟ, ଆକ୍ସନ ୱାର୍ଡ ସବୁ ରହିବ। ଇଟ୍, ଗୋ, ପ୍ଲେ, ଏସବୁ ରହିଲା ଆମର ଆକ୍ସନ ୱାର୍ଡ ଗୋଟେ ଗୋଟେ ସବୁ। ତାପରେ ତା ଫର୍ମ କଥା ମୁଁ ତୁମକୁ କହିଲି। ତାପରେ ତୁମେ ଯୋଉ ଟେନ୍ସ କଥା ଆସୁଛ, ବର୍ତ୍ତମାନ ମୁଁ ତୁମକୁ କହିବି ଟେନ୍ସ କାହାକୁ କୁହାଯାଏ। ଏଇ ଯୋଉ ଭର୍ବର ପାଞ୍ଚଟି ଫର୍ମ ମୁଁ ତୁମକୁ କହିଲି, ପାଞ୍ଚଟି ଫର୍ମ ମୁଁ ଯଦି ବୁଝିପାରୁନ, ଆଉ ଥରେ ଓଡ଼ିଆ ଟିକେ କହିଦେଉଛି ପିଲାମାନେ। ଦେଖ, ମନେକର ଗୋଟିଏ ଭର୍ବ ଆମର ନେବା ଖେଳିବା। ଓଡ଼ିଆରେ ମୁଁ ବୁଝେଇବି। ଓଡ଼ିଆରେ ଅନେକ ଗୁଡ଼ିଏ ଫର୍ମ ଅଛି, ଓଡ଼ିଆରେ ପାଞ୍ଚଟି ଫର୍ମ ନାହିଁ, ଓଡ଼ିଆରେ ଅନେକ ଗୁଡ଼ିଏ ଫର୍ମ ଅଛି। ଇଂଲିଶରେ କିନ୍ତୁ ମାତ୍ର ପାଞ୍ଚଟି ଫର୍ମ ଅଛି। ଦେଖ, ଓଡ଼ିଆରେ କେତେଟା ଫର୍ମ ଅଛି। ଖେଳିବାରୁ କ'ଣ ହବ? ଖେଳେ, ଖେଳୁଅଛି, ଖେଳୁଥିଲି, ଖେଳିଅଛି। କେତେ ଫର୍ମ ବାହାରିଲା ଖେଳିବାରୁ? ଏତେ ଜିନିଷ ସବୁ ବାହାରିଲାଣି ଏଇଟା। ଖେଳି ଆସୁଅଛି, ଖେଳିଲି, ଖେଳୁଥିଲି, ଖେଳୁଥିଲି ତ ଗଲା, ଏଠି ଲେଖିଲେ ଖେଳି ଆସୁଥିଲି, ଖେଳିବି। କେତେ ଫର୍ମ ବାହାରିଲା ଆମର? ଖେଳିବି, ଏଠି ମୋର ଖେଳିବି, ଖେଳି, ଏସବୁ ଜିନିଷ ବାହାରିଲା। ଖେଳିବି କେତେ ଫର୍ମ ହେଲା? ଇଏ ଗୋଟେ, ଏସବୁ ଗୋଟେ ଗୋଟେ କ'ଣ ଓଡ଼ିଆରେ ଆମେ କହିବା କ'ଣ? ଏସବୁ ଭର୍ବ ଗୋଟେ ଗୋଟେ ପ୍ରକାର, ଯାହାକି ଇଂଲିଶରେ ମୁଁ ଫର୍ମ ତୁମମାନଙ୍କୁ ବୁଝେଇଲି। କିନ୍ତୁ ଓଡ଼ିଆରେ ସିନା ଏତେ ଗୁଡ଼ିଏ ଜିନିଷ ଅଛି, ଇଂଲିଶରେ କିନ୍ତୁ ଏତେ ଗୁଡ଼ିଏ ଜିନିଷ ନାହିଁ। ଇଂଲିଶରେ ମାତ୍ର ପାଞ୍ଚଟି ଫର୍ମ ଅଛି। ଯେତିକି ବି ଆମେ ଟ୍ରାନ୍ସଲେସନରେ ୟୁଜ୍ କରିବା, ଏଇ ପାଞ୍ଚଟି ଫର୍ମକୁ ହିଁ ୟୁଜ୍ କରିବା। ଏଇ ପାଞ୍ଚଟି ଫର୍ମରେ କିଛି ହେଲେ ବାହାରକୁ ଆସିବ ନାହିଁ। ଯେତେବେଳେ ରୁଲ୍ ତୁମେ ମାନେ ପଢ଼ିଛ ଆଗରୁ ଯେଉଁ ଚ୍ୟାନେଲରୁ ଦେଖିକି ବି କିମ୍ବା ତୁମ ଟ୍ୟୁସନରେ କିମ୍ବା ସ୍କୁଲରେ, ନିହାତି ଭାବରେ ପିଲାମାନେ ମନେ ପକାଅ, ଏହି ପାଞ୍ଚଟି ଫର୍ମକୁ ହିଁ ତୁମେ ବ୍ୟବହାର କରିଥିବ। ଏହା ବ୍ୟତୀତ ଆଉ କୌଣସି ଫର୍ମକୁ ତୁମେ ବ୍ୟବହାର କରିନଥିବ। ଇଏ ହେଉଛି ପ୍ରଥମ ଜିନିଷ। ଇଏ ଓଡ଼ିଆରେ ମୁଁ ତୁମକୁ ବୁଝେଇଦେଲି। ଏଇ ଯେଉଁ ଟେନ୍ସ କହିଲେ ବର୍ତ୍ତମାନ କ'ଣ ମୁଁ ତୁମକୁ କହିବି। ଭର୍ବର ଏହି ଯେଉଁ ପାଞ୍ଚଟି ଫର୍ମ ରହିଲା, ଭର୍ବର ଏହି ଯେଉଁ ପାଞ୍ଚ ଗୋଟି ଫର୍ମ ରହିଲା, ଏହି ଫର୍ମ ଗୁଡ଼ିକୁ ଠିକ୍ ଭାବରେ ବ୍ୟବହାର କରିବାକୁ ଟେନ୍ସ ବୋଲି କୁହାଯାଏ। ଟେନ୍ସ ଆଜିଠୁ ଯିଏ ତୁମକୁ ପଚାରିବ, ଗୋଟେ ଧାଡ଼ିରେ ତୁମେ ଉତ୍ତର ଦେଇପାରିବ? ନିହାତି ଦେଇପାରିବ। କ'ଣ ଟେନ୍ସ ନା, ଭର୍ବର ଯେଉଁ ଫର୍ମ ସବୁ ରହିଛି, ଭର୍ବର ଏହି ଫର୍ମ ଗୁଡ଼ିକର ସଠିକ ବ୍ୟବହାରକୁ ଟେନ୍ସ ବୋଲି କୁହାଯାଏ। ସଠିକ୍ ବ୍ୟବହାର କେତେବେଳେ କରିବା, କିପରି କରିବା? ଟାଇମ୍ ଅନୁସାରେ କରିବା। ତେଣୁକରି ଟାଇମ୍ ଆଉ tense both are related to each other. ତ ପିଲାମାନେ, ଏହି ପାଞ୍ଚଟି ଫର୍ମର ଯେଉଁ ବ୍ୟବହାର ରହିଲା ପ୍ରତ୍ୟେକ ଟେନ୍ସରେ, ଆମେ ପ୍ରେଜେଣ୍ଟ ଟେନ୍ସ ହଉ କିମ୍ବା ପାଷ୍ଟ ଟେନ୍ସ ହଉ, ସେ ପ୍ରେଜେଣ୍ଟର ଯେକୌଣସି ପ୍ରକାର ଟେନ୍ସ ହଉ, ପ୍ରତ୍ୟେକ ଟେନ୍ସରେ ଆମେ ଏହି ପାଞ୍ଚ ଗୋଟି ଫର୍ମକୁ ବ୍ୟବହାର କରିଥାଉ। ଏହି ପାଞ୍ଚ ଗୋଟି ଫର୍ମକୁ ବ୍ୟବହାର କରିବାକୁ ଟେନ୍ସ ବୋଲି କୁହାଯାଏ। ଜାଣିଲ? ବର୍ତ୍ତମାନ ଆମର ପାଠ ଯେଉଁ ତୁମେମାନେ ପଢ଼ି ଆସୁଛ, ଟେନ୍ସର ପ୍ରକାର ଭେଦ ମୁଁ ତୁମକୁ ଏବେ କହିବି। ଟେନ୍ସର ପ୍ରକାର ଭେଦ ଦେଖ। ତମେ ସମସ୍ତେ ଜାଣିଛ ଟେନ୍ସ ଆମର କେତେ ପ୍ରକାର ପିଲାମାନେ? ଟେନ୍ସ ଆମର କେତେ ପ୍ରକାର ତମେ ସମସ୍ତେ ଜାଣିଛ। ଟେନ୍ସ ହେଉଛି ଆମର ମୋଟ ଉପରେ ଦୁଇ ପ୍ରକାରର। ଟେନ୍ସ ହେଉଛି ଆମର କେତେ ପ୍ରକାରର? ଦୁଇ ପ୍ରକାରର ଟେନ୍ସ ରହିଛି ଆମର। କ'ଣ ସେଇ ଦୁଇ ପ୍ରକାର ଟେନ୍ସ? ଟେନ୍ସ ଆମର ଦୁଇ ପ୍ରକାରର। କ'ଣ କ'ଣ ସେଇ ଟେନ୍ସ? ଗୋଟିଏ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଗୋଟେ ହେଉଛି, ଖାତାରେ ଲେଖ ଏଇଟା, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ପୁଣି ଚାରି ପ୍ରକାରର, ପାଷ୍ଟ ଟେନ୍ସ ପୁଣି ଚାରି ପ୍ରକାର ରହିଲା ଆମର। ପ୍ରେଜେଣ୍ଟ ଟେନ୍ସ ଗୋଟେ ଲେଖିବା ଏବେ, ପ୍ରେଜେଣ୍ଟ ସିମ୍ପଲ। ପ୍ରଥମଟା ହେଉଛି present simple, present progressive, present perfect, present perfect progressive. ଠିକ ସେହିପରି ପାଷ୍ଟ ଟେନ୍ସର ମଧ୍ୟ ପ୍ରକାର ରହୁଛି, past simple, past progressive, past perfect, ଚାରି ନମ୍ବରଟା ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସମାନ ଦୁଇଟା ଯାକ। ଏଠି ପ୍ରଥମଟା ସିମ୍ପଲ, ଏଠି ବି ସିମ୍ପଲ। ଇଏ present tense present simple, past tense past simple. Present ଟେନ୍ସରେ present progressive, past ଟେନ୍ସରେ past progressive, present ଟେନ୍ସରେ present perfect, ପାଷ୍ଟରେ past perfect. ଇଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଇଏ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ନହେଲେ ସବୁ ସମାନ। କାଲିଠୁ ବା ନେକ୍ସଟ କ୍ଲାସରୁ ଆମେ, ନେକ୍ସଟ କ୍ଲାସ ଯେତେବେଳେ ମୁଁ ତୁମକୁ କରିବି, ସେତେବେଳେ ଆମେ ଗୋଟିଏ ଗୋଟିଏ ଟେନ୍ସ ଆମେ ଆଲୋଚନା କରିବା। Present simple tense, present progressive, present perfect, present perfect progressive, past simple, past progressive, past perfect, past perfect progressive. Rule ଅନୁସାରେ ରୁଲ୍ କହିବି, ତାପରେ ତାର ଷ୍ଟ୍ରକ୍ଚର କହିବି, ତାପରେ ଟ୍ରାନ୍ସଲେସନ୍ କିପରି କରିବ ସେଇ ଧାରାଟା ମଧ୍ୟ ଷ୍ଟେପ୍ ମୁଁ ତୁମକୁ ବତେଇବି। ଏଇଠୁ ଆମର ପାଠ ଷ୍ଟାର୍ଟ ହେବ। ଏ ଭିଡ଼ିଓଟି ତୁମକୁ ମାନେ ଅଲଗା ଟାଇପ୍ର ଲାଗିଥାଏ, କିନ୍ତୁ ଇଏ ହେଉଛି ବାସ୍ତବ ଜିନିଷ। ଆମ ଚ୍ୟାନେଲରେ ଯେଉଁ ପ୍ରକାର ଟେନ୍ସ କ୍ଲାସ୍ ହେବ, ପ୍ରଥମେ ମୁଁ ତୁମକୁ ଫାଉଣ୍ଡେସନ୍ କଲି, ଗେଟ୍ ଭିତରକୁ ଏଣ୍ଟ୍ରି କରାଇଲି। ନେକ୍ସଟ କ୍ଲାସ୍ରେ ଆମେ, ଏଇଟା ହେଉଛି ଟେନ୍ସର ଘର, ଏଇ ଟେନ୍ସର ଘରକୁ ଆମେ ନେକ୍ସଟ କ୍ଲାସ୍ରେ ଏଣ୍ଟ୍ରି କରିବା। ଆମେ ବର୍ତ୍ତମାନ ମେନ୍ ଗେଟ୍ଟା ଏଣ୍ଟ୍ରି କରିଦେଇଛେ। ଏଇ ଜିନିଷଟା ତୁମକୁ କଷ୍ଟ ହେଲେ ମଧ୍ୟ ତୁମେ ଟିକେ ମନେ ରଖିବା ପାଇଁ ଚେଷ୍ଟା କର ପିଲେ। ପାଞ୍ଚଟି ଫର୍ମ ଅଛି, ଅନେକ ଫର୍ମ ତୁମେ କଲେକ୍ସନ୍ କର ବହିରୁ। ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ ଏତିକି ପର୍ଯ୍ୟନ୍ତ ତୁମମାନଙ୍କୁ ମିଳିଯିବ। ଟେନ୍ସ ଚାରି ବହି ଯେଉଁ ଅଛି, ସେଇ ବହିରେ ଏତିକି ପର୍ଯ୍ୟନ୍ତ ତୁମକୁ ମିଳିଯିବ। ଚାରି ନମ୍ବରଟା ହେଉଛି ING form, ପାଞ୍ଚ ନମ୍ବରଟା ହେଉଛି ଏସ୍ କିମ୍ବା ES form ଆମର ଅଛି, ଯାହାକୁ ପ୍ରେଜେଣ୍ଟ ବୋଲି କୁହାଯାଏ। ଏ ହେଉଛି ING form. ING ଫର୍ମକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ ବୋଲି କହିବା ଏହାକୁ। ଏ ହେଉଛି ପାଷ୍ଟ ପାର୍ଟିସିପଲ୍। ତୁମେ ଛୁଆରୁ ସବୁ ଜାଣିଛ, ଭର୍ବର ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଏତିକି ପର୍ଯ୍ୟନ୍ତ ତୁମେ ଜାଣିଛ। ଆଉ ଦୁଇଟା ତୁମେ କଲେକ୍ସନ୍ କର।
ନିହାତି ଭାବରେ ତୁମ ପାଇଁ ହେଲ୍ପଫୁଲ୍ ହେବ। ଟେନ୍ସ କ୍ଲାସ୍ ଆମର ଷ୍ଟାର୍ଟ ହେବ ଆଉ ଠିକ୍ ସମୟରେ ମୁଁ ତୁମକୁ ଟେନ୍ସ ଚାପ୍ଟର କ୍ଲୋଜ୍ କରିଦେବି। ଏହି ସମୟରେ ଛୁଟି ଅଛି, ବର୍ତ୍ତମାନ ଖରା ଛୁଟି ଆରମ୍ଭ ହେଉଛି, ଏହି ସମୟରେ ହିଁ ତୁମେ କ୍ଲିୟର। ଆଉ ଯେକୌଣସି ପିଲା ହଉ, +2 ପଢ଼ୁ, +3 ପଢ଼ୁ, ମେଟ୍ରିକ୍, 10th, 9th ଯେତେ ପଢ଼ୁ, ତା ପାଇଁ ନିହାତି ଭାବରେ ଏହି ଭିଡ଼ିଓ ହେଲ୍ପଫୁଲ୍ ହେବ। ତ ଆଜି ଏତିକି ହେଲା ମୋର କ୍ଲାସ୍ ଆଜି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯିବା। Thank you.